ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜାଣିବା 11 ତାରିଖ, ମାସ ହେଲା ଅକ୍ଟୋବର ମାସ 11 10, 2023 ମସିହାର ଶୁଭାଶୁଭ କିଭଳି ଜାଣିବା। ଗୋଟିଏ ଅଙ୍କ ଆମେ ବାହାର କରିବା 1 1 2 1 3 2 5 2 7 3 10। ଏକୁ ଏକତ୍ର କରିଦେଲେ ଗୋଟିଏ ଅଙ୍କ ଆସିବ 1। ତେବେ କାଲି ପାଇଁ କେଉଁ କେଉଁ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଜନ୍ମ ତାରିଖର ଶୁଭ ଏବଂ ରାଶି ପାଇଁ ଶୁଭ ଜାଣିବା। ଏକର ଅଧିପତି ଗ୍ରହ ହେଲେ ରବି। ତେବେ ଗ୍ରହମଣ୍ଡଳରେ ଦୁଇଟି ପାର୍ଶ୍ୱ ଅଛନ୍ତି, ଗୋଟେ ପାର୍ଶ୍ୱ ହେଲେ ବୃହସ୍ପତି, ଆଉ ଗୋଟେ ପାର୍ଶ୍ୱ ହେଲେ ଶୁକ୍ର। ବୃହସ୍ପତିଙ୍କ ପାର୍ଶ୍ୱରେ ହେଲେ ରବି, ଚନ୍ଦ୍ର, ମଙ୍ଗଳ ଏବଂ କେତୁ। ଶୁକ୍ରଙ୍କ ପାର୍ଶ୍ୱରେ ହେଲେ ଶନି, ବୁଧ ଏବଂ ରାହୁ। ତେବେ 1 କାଲି ହେଉଛି ଅଙ୍କ ହେଲା କାହାର ନା ରବିଙ୍କର। ତେବେ ବୃହସ୍ପତିଙ୍କ ଅଙ୍କ ହେଉଛି 3, ଚନ୍ଦ୍ରଙ୍କ ଅଙ୍କ ହେଲା 2, ମଙ୍ଗଳଙ୍କ ଅଙ୍କ ହେଲା 9, କେତୁଙ୍କ ଅଙ୍କ ହେଲା 7। ଯେଉଁ ଯେଉଁ ବ୍ୟକ୍ତି ବିଶେଷମାନଙ୍କର 3, 10, 21, 30 ତାରିଖ ଜନ୍ମ ହେଇଥିବେ, ଶୁଭ ଫଳ ପାଇବେ। 1, 10, 3 ହେଲା 12। 1, 10, 19 ଏବଂ 28 ତାରିଖ ଜନ୍ମ ହେଇଥିଲେ ଶୁଭ ଫଳ ପାଇବେ। 2, 11, 20, 29 ତାରିଖ ଜନ୍ମ ହେଇଥିଲେ ଶୁଭ ଫଳ ପାଇବେ। 9, 18, 27 ତାରିଖ ଜନ୍ମ ହେଇଥିଲେ ଶୁଭ ଫଳ ପାଉଥିବେ। 7, 16 ଏବଂ 25 ତାରିଖ ଜନ୍ମ ଶୁଭ ଫଳ ପାଇବେ। ତାର ଯେଉଁ ଅଙ୍କ ରହିଲା, ଯେଉଁ ପାର୍ଶ୍ୱ ରହିଲା, ସେ ଶୁଭ ଫଳ ପାଇବେ। ଅପୋଜିଟିଭ ଅଶୁଭ ବା ଶାରୀରିକ ମାନସିକ ପୀଡ଼ା ଶୁକ୍ରଙ୍କର ହେଲା 6, ଶନିଙ୍କର 8, ବୁଧଙ୍କର 5, କେତୁଙ୍କର 4। ଯାହାର ମୂଳ ସଂଖ୍ୟା ବା ଜନ୍ମ ତାରିଖ ଏଇ ତାରିଖ ମୂଳାଙ୍କ ହେବ, କାଲି ପାଇଁ ସତର୍କତା ଅବଲମ୍ବନ କରିବେ। ତେବେ ଟିକେ ଆରି ମଧ୍ୟରୁ ରାଶିର ଶୁଭାଶୁଭ ଜାଣିବା। 1 ଯେହେତୁ ଏ ପାର୍ଶ୍ୱରେ ରହିଛି, ତେବେ ବୃହସ୍ପତିଙ୍କ ପାର୍ଶ୍ୱରେ ହେଲେ ଧନୁ, ମୀନ କାଲି ପାଇଁ ଶୁଭ। ସର୍ଟରେ କହିଦେଉଛି। ରବି ହେଉଛି ସିଂହ ରାଶି, ଶୁଭ ଫଳ ପାଇବେ। ଚନ୍ଦ୍ର କର୍କଟ ରାଶି, ମଙ୍ଗଳ ମେଷ ଏବଂ ବିଛା ରାଶି, କେତୁଙ୍କର ରାଶି ନାହିଁ। ତେବେ ଆମେ ଜାଣିଲେ ଧନୁ, ମୀନ, ସିଂହ, କର୍କଟ, ମେଷ, ବିଛା ଶୁଭ ଫଳ ପାଇଲା ବେଳେ ଏପଟେ ଶୁକ୍ରଙ୍କର ବୃହସ୍ପତି ମାନେ ବୃଷ ଏବଂ ତୁଳା, ଶନି ହେଉଛି ମକର ଏବଂ କୁମ୍ଭ, ବୁଧ ହେଉଛି ମିଥୁନ ଏବଂ କନ୍ୟା। ଟିକେ ଶାରୀରିକ ମାନସିକ ପୀଡ଼ା ଅନୁଭବ କରିବେ। କେଉଁ ଦିନ ପାଇଁ? 11/10/2023। କେବେଠାରୁ ନା ରାତି 12ଟା 1 ମିନିଟ୍ ଠାରୁ ପୁନର୍ବାର ରାତି 12ଟା 1 ମିନିଟ୍ ପର୍ଯ୍ୟନ୍ତ। କାହିଁକିନା 11 ତାରିଖଟି ଆରମ୍ଭ ହେଉଛି କେବେ? 10 ତାରିଖ ରାତି 12:01 ପରେ। ବୁଝିହେଉଛି କଥାଟି? ରହୁଛି, ଜୟ ଜଗନ୍ନାଥ।